Myself, Sanjukta Maharana, Panikoili Primary School, Korei Block, Jajpur District. Dear student, welcome to our ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ। My dear students, how are you? I know you are fine. Dear students, I tell you a interesting story. And see this picture. What is this? Do you know? This is, you better understand, I tell in Odia. ପିଲାମାନେ, ଆଜି ଆମେ ସୁନ୍ଦର ଗପଟିଏ ଶୁଣିବା। ତୁମେ ମନ ଦେଇ ଶୁଣିବ। ତେଣୁ ମୁଁ ତୁମକୁ ଗୋଟେ ପିକ୍ଚର ଦେଖାଉଛି। ଏ ପିକ୍ଚରଟି କାହାର ପିକ୍ଚର କହିବ? ଏ ଛବିଟି କାହାର? ଏଇଟା ଗୋଟେ କାଉ। ତାହେଲେ କାଉକୁ ଆମେ ଇଂଲିଶରେ କହନ୍ତି କ'ଣ? କ୍ରୋ। ଆଉ ଏଇଟା ପିଲେ, ଏଇଟା କ'ଣ? ଦେଖ, ଛବି ଦେଖ। ଏଇଟା କ'ଣ? ଏଇଟା ହେଲା ବେଙ୍ଗ, ଫ୍ରଗ୍ ହେଲା। ପିଲାମାନେ, ତୁମକୁ ଗପ ଶୁଣିବାକୁ ବହୁତ ଭଲ ଲାଗୁଥିବ ନା ନାହିଁ? ଗପ ଶୁଣିବାକୁ ବହୁତ ଭଲ ଲାଗେ। ଓଡ଼ିଆରେ ଗପ ଶୁଣୁଥିଲ, ଆଜି ଗୋଟେ ଇଂଲିଶରେ ଗପ ଶୁଣିବ। ପୂର୍ବ ପିରିୟଡ଼ରେ ମଧ୍ୟ ମୁଁ ତୁମକୁ ଗୋଟେ ଗପ କହିଥିଲି, ମନେ ଅଛି? ସେ ଗପର ନାଁ କ'ଣ? The Lion and the Rat. ସେ ଗପ ମନେ ରଖିଛ? ଆଜି ପୁଣି ଆମେ ଆଉ ଗୋଟେ ଗପ ଶୁଣିବା, ଯାହାର ନାଁ ହେଉଛି The Crow and the Frog. ଗପର ନାଁ ହେଲା The Frog and the Crow. The Frog and the Crow. ଗୋଟିଏ ବେଙ୍ଗ ଆଉ ଗୋଟିଏ କାଉର ଗପ। ପିଲାମାନେ, ମନ ଦେଇ ଶୁଣିବ। There was a frog. There was a frog. ଗୋଟିଏ ବେଙ୍ଗ ଥିଲା। And there was a crow. ଗୋଟିଏ କାଉ ଥିଲା। ଗୋଟିଏ ବେଙ୍ଗ ଥିଲା, ଗୋଟିଏ କାଉ ଥିଲା। ତମେମାନେ ଦେଖିଛ, ବେଙ୍ଗ ଦେଖିଛ, କାଉ ବି ଦେଖିଛ। ଆଜି ଆମେ ଗୋଟିଏ ବେଙ୍ଗ ଆଉ ଗୋଟିଏ କାଉର ଗପଟି ଶୁଣିବା। The frog lived in a pond. Pond, pond କ'ଣ? ବେଙ୍ଗଟି ଗୋଟେ ପୋଖରୀ ଭିତରେ ରହୁଥିଲା, ପୋଖରୀରେ ରହୁଥିଲା। ଆଉ the crow lived in a tree. ଆଉ କାଉଟି ଗୋଟେ ଗଛ ଉପରେ ରହୁଥିଲା। ବେଙ୍ଗଟି ରହୁଥିଲା ପାଣି ଭିତରେ, ପୋଖରୀ ଭିତରେ, ଆଉ କାଉଟି ରହୁଥିଲା ଗଛ ଉପରେ। The frog was very proud. ବେଙ୍ଗଟି ଭାରି ଗର୍ବୀ ଥିଲା, ବହୁତ ଗର୍ବୀ ଥିଲା, ବେଶୀ ଗର୍ବୀ, ଭାରି ମନରେ ଗର୍ବ ଥିଲା। ହ୍ୱାଇ? ତା ମନରେ କାହିଁକି ଗର୍ବ ଥିଲା? ଜାଣିଛ କି କାହିଁକି ତା ମନରେ ଗର୍ବ ଥିଲା? Because he can swim in water. କାହିଁକି ତା ମନରେ ଗର୍ବ ଥିଲା ନା ସେ ପାଣିରେ ପହଁରି ପାରୁଥିଲା। He can also jump on land. ଆଉ କଣ କରୁଥିଲା? ପାଣିରେ ପହଁରି ପାରିବା ସଙ୍ଗେ ସଙ୍ଗେ ସେ ମଧ୍ୟ ଭୂଇଁ ଉପରେ, ମାଟି ଉପରେ ଡେଇଁ ପାରୁଥିଲା। ପାଣିରେ ପହଁରି ପାରୁଥିଲା ଏବଂ ମାଟି ଉପରେ ଡେଇଁ ପାରୁଥିଲା। ସେଥିପାଇଁ ତା ମନରେ ବହୁତ ଗର୍ବ ଥିଲା। ଦିନେ ସେ କୁଆକୁ ପଚାରିଲା। One day he asked the crow. ଦିନେ ସେ କୁଆକୁ ପଚାରିଲା, "Can you swim like me? Can you swim like me? Can you swim?" ତୁମେ ପହଁରି ପାରିବ କି ପାଣି ଭିତରେ? ତୁମେ ମୋ ପରି ପାଣି ଭିତରେ ପହଁରି ପାରିବ କି? କ୍ରୋ, କାଉ କହିଲା, "No, I can not." କହିଲା, ନା, ମୁଁ ପାରିବି ନାହିଁ। ପୁଣି ଫ୍ରଗ୍ ତାକୁ ପଚାରିଲା, "Can you jump like me? Can you jump? Jump? Can you jump?" ମୋ ପରି ଡେଇଁ ପାରିବୁ? ବେଙ୍ଗ ତାକୁ ପଚାରୁଛି। କାହାକୁ? କାଉକୁ ପଚାରୁଛି।
କାଉ ପୁଣି ତାକୁ ଆନ୍ସର କଲା, ଉତ୍ତର ଦେଲା, "No, I can not." ନା, ମୁଁ ପାରିବିନି। ବେଙ୍ଗର ଆହୁରି ଗର୍ବ ହେଇଗଲା, କାରଣ କାଉ ଭୂଇଁ ଉପରେ ଡେଇଁ ପାରୁନି ଆଉ ପାଣିରେ ମଧ୍ୟ ପହଁରି ପାରିବନି କି ଭୂଇଁ ଉପରେ ଡେଇଁ ପାରିବନି। ମୁଁ ଗୋଟେ ଜୀବ, ମୁଁ ପାଣିରେ ପହଁରି ପାରିବି, ଭୂଇଁ ଉପରେ ବି ଡେଇଁ ପାରିବି। ତାର ଆହୁରି ଗର୍ବ ହେଇଗଲା। ପୁଣି ସେଠୁ ଫ୍ରଗ୍ କହିଲା, "You can not jump like me." ତୁମେ ମୋ ଉପରେ ଡେଇଁ ପାରିବ ନାହିଁ। You can not swim like me. ତୁମେ ମୋ ପରି ପହଁରି ପାରିବ ନାହିଁ। What can you do, crow? ତୁମେ ଆଉ କଣ କରିପାରିବ କାଉ? କଣ ତାହେଲେ କରିପାରିବ? ସେଠୁ କାଉ କହିଲା, "You are right. You are right." ତୁ ଠିକ କହିଛୁ। I can't jump like you. ମୁଁ ତୋ ପରି ଡେଇଁ ପାରିବି ନାହିଁ। I can not swim like you. ମୁଁ ତୋ ପରି ପହଁରି ପାରିବି ନାହିଁ। But I can walk. କିନ୍ତୁ ମୁଁ ଚାଲିପାରେ। I can also fly. ମୁଁ ମଧ୍ୟ ଉଡ଼ିପାରେ। ସେଇଂ ସୋ, ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। The crow flew away, catching the frog in its beak. ତାକୁ ଧରିକି ଉଡ଼ିକି ପଳେଇଲା। ହେଲା ଷ୍ଟୋରି। ତା ପିଲା, ଆଉ ଥରେ ମୁଁ ପୁରା ଇଂଲିଶରେ କହିବି, ତ ମନ ଦେଇକି ଶୁଣିବ। ଦେଖ, There was a frog and there was a crow. The frog was lived in a pond. The crow lived in a tree. The frog was very proud. Why? Because he can swim in water. He can also jump on land. One day he asked the crow, "Can you swim like me?" Crow, "No, I cannot." Frog, "Can you jump like me?" Crow, "No, I cannot." Frog, "You cannot jump like me. You cannot swim like me. What can you do, crow?" Crow, "You are right. I cannot jump like you. I cannot swim like you. But I can walk. I can also fly." Saying so, the crow flew away, catching the frog in its beak. Dear students, this is an interesting story. Listen, you listen. Can you like this story? Acha, who can swim? In this story, who can swim? କିଏ ପହଁରି ପାରୁଥିଲା? Answer me. Who can swim? ଏ ବିଷୟରେ ମୁଁ ତୁମକୁ ପ୍ରଶ୍ନ ଦେବି, ତୁମେ ଖାଲି ଲେଖିବ। ଓଡ଼ିଆରେ ଲେଖିଲେ ବି ଚଳିବ, କିଛି ନାହିଁ। Who can swim in this story? Who can jump in this story? Who can fly in this story? ଆଚ୍ଛା, whom do you like? Whom do you like? ତମେ କାହାକୁ ଭଲ ପାଉଛ, କାଉକୁ ନା ବେଙ୍ଗକୁ? Why? କାହିଁ ଭଲ ପାଉଛ? ହେଁ, କାଉକୁ କାହିଁ ଭଲ ପାଉଛ ନା ବେଙ୍ଗକୁ କାହିଁ ଭଲ ପାଉଛ? ବେଙ୍ଗକୁ ଯଦି ଭଲ ପାଉଛ, ତାହେଲେ ବେଙ୍ଗ ତ ପ୍ରାଉଡ, ଗର୍ବୀ ଥିଲା। ତାହେଲେ କାଉକୁ ଯଦି ଭଲ ପାଉଛ, ତାହେଲେ କାଉ ଭାରି ଚତୁର ଥିଲା ନାଇଁ? ତେଣୁ କାଉ ସବୁବେଳେ ଚତୁର ନା ନାଇଁ? ଆଚ୍ଛା, ତାହେଲେ ପିଲେ, ବର୍ତ୍ତମାନ ମୁଁ ତୁମକୁ କେତେଟା ଛବି ଦେଖେଇବି, ତୁମେ ତାର ନାଁ କହିବ। ହେଲା? ଏ ଛବି ଗୁଡ଼ିକର ନାଁ ତମେ କହିବ, ଓଡ଼ିଆରେ କହିବ, ଇଂଲିଶରେ କହିବାକୁ ଚେଷ୍ଟା କରିବ। ହେଲା? ତାପରେ ପିଲେ, ତମର ଏ ଗପଟିର ନାଁ କଣ କଣ ଥିଲା? ଏ ଗପଟିର ନାଁ କଣ? The Frog and the Crow.
ଗପଟିର ନାଁ ହେଉଛି The Frog and the Crow। ବାରମ୍ବାର ଏଇଟାକୁ କହିବ, The Frog and the Crow। ଆଚ୍ଛା, ତାହେଲେ ଏଇ ଫ୍ରଗ୍ ଆଉ କ୍ରୋ ଛଡା ଆ ଭିତରେ ଆହୁରି ଗୁଡାଏ ଶବ୍ଦ ପିଲାଏ ଅଛି। ଟ୍ରି ଅଛି। ଟ୍ରି ମାନେ କଣ? ଛବି ଦେଖିବ ଆଉ ଲେଖିବ। ପଣ୍ଡ, ଛବି ଦେଖିବ, ଲେଖିବ। ହେଲା? ଆଚ୍ଛା, ତାହେଲେ ଆଉ କେତେଟା ୱାର୍ଡ ଅଛି, ତମେ ଆକ୍ସନ କରିବ। ଜମ୍ପ, ତାପରେ ସୁଇମ୍, ତାପରେ ୱାକ୍, ତାପରେ ଫ୍ଲାଏ। ଆକୁ ଆକ୍ସନ କରିବ। ହେଲା? ଆଉ କଣ? ଆଚ୍ଛା ପିଲେ, କାଉ ଭଳି ବୋବେଇ ପାରିବ? କାଉ କେମିତି ବୋବାଏ? କେମିତି ବୋବାଏ କାଉ? କା କା କେମିତି ବୋବାଏ? ଆଉ ବେଙ୍ଗ କେମିତି ବୋବାଏ? କ୍ରକ୍ କ୍ରକ୍। ଆଚ୍ଛା, ତାହେଲେ ଇଏ ଗଲା। ତାପରେ ଆଉ ଗୋଟିଏ ପିଲେ ତୁମ ପାଇଁ ପ୍ରଶ୍ନ। ଆଚ୍ଛା, Who can swim? କହିଥିଲି, କିଏ ପହଁରିପାରେ? Who can jump? କିଏ ଡେଇଁପାରେ? ଆଚ୍ଛା, who can sing? Who can ride a bicycle? Who can play football? Who can play cricket? ଆଚ୍ଛା ପିଲାଏ, ଆଜି ପାଇଁ ଆମେ ଏତିକି ଏତିକି ପଢିବା। ଗପଟିକୁ ତମେ କଣ କେତେ ଦୂର ମନେ ରଖିଲ? ତୁମ ବହି, ତାପରେ ବହିରୁ ଛବି ଦେଖିବ। ଛବି ଦେଖିକି ଗପଟିକୁ ଆଉ ଥରେ ଛବି ହିସାବରେ ଭାବିବ, ଚିନ୍ତା କରିବ ନା ନାହିଁ? ଧନ୍ୟବାଦ student. Thank you, my dear students.